ଏବଂ ଓଡ଼ିଶା ଆସେମ୍ବଲିର ଇତିହାସରେ ଜଣେ ଯିଏ ହେଉଛନ୍ତି ଆମର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନୋତ୍ତର ଓଡ଼ିଶାରେ ବିଧାନସଭାରେ, ତାଙ୍କ ପ୍ରତି ଏଇଭଳି ଆଚରଣ ନିନ୍ଦନୀୟ। ସେଥିପାଇଁ ଗୃହର ମତକୁ ନେଇ ମାନ୍ୟବର ଚିଫ୍ ହ୍ୱିପ୍ ଯେଉଁ ପ୍ରସ୍ତାବ ଆଗତ କରିଥିଲେ, ସେଥିରେ ଯେଉଁ 2 ଜଣ ସଦସ୍ୟ ଏକଥା କରିଥିଲେ, ତାଙ୍କୁ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ଗୃହରେ ସଂକଳ୍ପ ପାରିତ ହେଲା।
କିନ୍ତୁ ସେ କହୁଛନ୍ତି,
ଆଜ୍ଞା, ସେମାନେ ବିଜେପି କହୁଛି ଆମେ ଡାଲି ଉପହାର ଦେଇଥିଲୁ, ଫିଙ୍ଗିନୁ।
ଉପହାର ଦିଅନ୍ତି ନିଜ ଭାଷା ଏବଂ ସେଥିରେ ବି ତା ଭିତରେ ସେମାନେ ଏ କଥାକୁ କହିବାକୁ କେମିତି ଉଚିତ ମନେ କରୁଛନ୍ତି, ମୁଁ ବୁଝିପାରୁନି। ତାଙ୍କର ଏଭ୍ରି ରାଇଟ୍ ଅଛି, ବିଧାନସଭାରେ ବିଭିନ୍ନ ଫୋରମରେ ଡିମାଣ୍ଡରେ ପାର୍ଟିସିପେଟ୍ କରିକି ସେମାନେ କହିପାରିଥାନ୍ତେ। ହୋମ୍ର ଡିମାଣ୍ଡରେ ସ୍କୋପ୍ ଥିଲା, ପାର୍ଟିସିପେଟ୍ କରିପାରିଥାନ୍ତେ। ତାଙ୍କ ପଏଣ୍ଟ ଅଫ୍ ସେଇ ପଏଣ୍ଟକୁ ଆସିଥିଲେ ସ୍ପିକର ବି ନିଶ୍ଚୟ ବିରୋଧୀ ଦଳ ନେତାଙ୍କୁ କିଏ ନ ଡାକିବ ଏବଂ ସେ ତାଙ୍କର
କହୁଛନ୍ତି ବାଚସ୍ପତି ପକ୍ଷପାତିତା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବ ବୋଲି ଜାଣିଶୁଣି ଗୃହକୁ ଚାରିଥର ମୁଲତବୀ କଲେ।
ଏବଂ ତାଙ୍କ କଥା
ମୁଖ୍ୟମନ୍ତ୍ରୀ ଆସିବା ପାଇଁ ନାହିଁ, ତାଙ୍କୁ ହିଁ ଅପେକ୍ଷା କରିବା ପାଇଁ। ମୁଖ୍ୟମନ୍ତ୍ରୀ ତ ଅପେକ୍ଷା କରିଥିଲେ ଆସିବା ପାଇଁ। ତେଣୁ ଏସବୁ ମୂଳ କଥା ହେଉଛି ଯେ ତାଙ୍କ ଆଚରଣ, ଉଚ୍ଚାରଣ, ତା ଭିତରେ ଗୋଟେ ସାଂସଦୀୟ ପରମ୍ପରାରେ ଆମର ଯାହା ରହିଛି ଗାରିମା, ବିଧାନସଭାର କ୍ଷୁଣ୍ଣ ହେଲା ଭଳିଆ କରିବା ଉଚିତ ନୁହେଁ। ଏବଂ ଆଜି ଯାହା ହେଲା ଗୋଟେ ବ୍ଲାକ୍ ପଏଣ୍ଟ ଓଡ଼ିଶାର ଇତିହାସରେ, ଜଣେ ମହିଳା ବାଚସ୍ପତି ହେବାକୁ ଏଇ ସେସନରେ ଏବଂ ତାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ, ଆମ ଓଡ଼ିଶା ବିଧାନସଭାର ଯେଉଁ ହିଷ୍ଟ୍ରିରେ ଇଏ ଗୋଟେ କଳଙ୍କର ଦାଗ ନିଶ୍ଚୟ ରହିବ।
ନିରପେକ୍ଷତା ଦାୟିତ୍ୱ।
ସେ କଥା ସେ ତାଙ୍କ ଫୋରମରେ ଉଠେଇ ପାରିଥାନ୍ତେ, ଡିବେଟକୁ ଆସିଥାନ୍ତେ, କହିଥାନ୍ତେ।
ସୁଯୋଗ ନାହିଁ କହିବା ପାଇଁ।
ସବୁବେଳେ ଅନେକ
ମାଇକକୁ ମ୍ୟୁଟ୍ କରାଯାଉଛି, ଯୋଉ କଥା ଜୟନାରାୟଣ ବାବୁ କହୁଛନ୍ତି।
ମୁଁ ଜାଣିନି ମାଇକକୁ କାହାର ମ୍ୟୁଟ୍ କରା।
ସାର୍, ଯୋଉ ଦଳ 33% ମହିଳା ବିଲ୍ ପାସ୍ କରୁଛି, ସେଇ ଦଳ ବିଧାୟକ ମାନେ ଆଜି ଏଇ ଉଚ୍ଚାରଣ କରୁଛନ୍ତି ରାଜ୍ୟରେ, କେମିତି ଦେଖୁଛନ୍ତି?
ଦୁର୍ଭାଗ୍ୟଜନକ। ମୁହଁରେ ଗୋଟେ କଥା, ଯଦି ଅନ୍ୟ ଆଚରଣରେ ଯଦି ଦେଖେ, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନୋତ୍ତର ଇଏରେ, ଏଇଟା ସବୁ ସ୍ତରରେ ଏକ ନିନ୍ଦନୀୟ ଘଟଣା ଏବଂ ବିଧାନସଭାରେ ଏଭଳି ହେବା ଉଚିତ ନୁହେଁ।